କୁନ୍ଦ୍ରା ବ୍ଲକ କେରମେଟି ଗ୍ରାମପଞ୍ଚାୟତଠାରେ ପଞ୍ଚାୟତ କାର୍ଯ୍ୟାଳୟହେବା ନିମନ୍ତେ ଦାବୀ ପତ୍ର। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତର ଶତାଧିକ ପଞ୍ଚାୟତବାସୀ କୁନ୍ଦ୍ରା ଏବିଡିଓ ଶ୍ରୀ ରାମପ୍ରସାଦ ଦୋରାଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବୀ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବୀପତ୍ରରେ ଉଲ୍ଲେଖ ରହିଛି, 2002 ମସିହା ନଭେମ୍ବର 8 ତାରିଖରେ କେରମେଟି ଗ୍ରାମପଞ୍ଚାୟତ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ହୋଇଥିବା ବିବାଦକୁ ନେଇ ମାନ୍ୟବର ହାଇକୋର୍ଟ କଟକଠାରେ ଏକ ମକଦ୍ଦମା ରୁଜୁ କରାଯାଇଥିଲା, ଯାହାର ବିଚାର ହେବା ପରେ କୁନ୍ଦ୍ରା ବ୍ଲକ ପ୍ରଶାସନ ନିକଟକୁ 14 ନଭେମ୍ବର 2022ରେ ମାନ୍ୟବର ହାଇକୋର୍ଟଙ୍କ ପତ୍ର ସଂଖ୍ୟା 42764/71 WPC number 5460/2022ରେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ପୂର୍ବରୁ ଯେଉଁଠି ପଞ୍ଚାୟତ କାର୍ଯ୍ୟାଳୟ ଚାଲିଥିଲା ସେହିଠାରେ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ବ୍ଲକ ପ୍ରଶାସନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କେରମେଟି ପଞ୍ଚାୟତବାସୀ ତଥା ବ୍ଲକ ଚେୟାରମ୍ୟାନଙ୍କୁ ଅବଗତ କରାଇନଥିଲେ। ତେବେ ଦୀର୍ଘ 4 ମାସ ବିତିବା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରୁ ସୂଚନା ପାଇ କେରମେଟି ପଞ୍ଚାୟତରୁ ଶତାଧିକ ପଞ୍ଚାୟତବାସୀ ଏକତ୍ରିତ ହୋଇ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବୀ ପତ୍ର ଦେଇଛନ୍ତି। ଯେହେତୁ ଅସ୍ଥାୟୀ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟ କାମଚଳା ଭାବେ କାର୍ଯ୍ୟ କରାଯାଉଛି, ତେଣୁ ତୁରନ୍ତ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ କେରମେଟିଠାରେ ନିର୍ମାଣ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ପଞ୍ଚାୟତ ଆସନା ପଞ୍ଚାୟତକୁ ଡିଭାଇଡ଼ କରିକିରି କେରମେଟି ନୋଟିଫିକେସନ୍ ହେଇକିରି କେରମେଟି ପଞ୍ଚାୟତ ହେଇଥିଲା। ତାକୁ 2000 ମସିହାରେ, 2001 ମସିହାରେ ସେଟା ଗୋଟେ ଆମର ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତାକୁ 2001 ନା 2ରେ ସିଏ ପଞ୍ଚାୟତ ଥିବ କେରମେଟିରେ, କିନ୍ତୁ ହେଡ଼କ୍ୱାର୍ଟର ଅନ୍ୟ ଜାଗାରେ ହେବ ବୋଲିକିରି ସିଏ ସରକାର ଠାରୁ ଷ୍ଟେ କରି ଇଏ ଦେଇ ଅର୍ଡ଼ର ଦେଇଥିଲେ। ସେତେବେଳେ ଥିଲେ ଦାମୋଦର ରାଉତ, ସେତେବେଳେ PR minister ଥିଲେ, ସିଏ ଅର୍ଡ଼ର ଦେଇଥିଲେ। ତାକୁ ନେଇକି ଆମେ ସୁବର୍ଣ୍ଣ ଖସଲା ଥିଲେ ନାୟକ ସରପଞ୍ଚ, ଆଉ ସ୍ୱର୍ଗତ ତିରୁପତି ଗୁରୁ ଥିଲେ ଜିଲ୍ଲା ପରିଷଦ। ସେ ଦୁଇ ଲୋକ ଯାଇକି ଆମର ହାଇକୋର୍ଟ କରିଥିଲେ ଆଉ ଷ୍ଟେ କରିଥିଲେ। ସେ ଷ୍ଟେ ଅର୍ଡ଼ରଟା ବର୍ତ୍ତମାନ ଅଛି, ଆମକୁ ଦେଇଛନ୍ତି ଏବେ ମାନ୍ୟବର ସୁପ୍ରିମ ହାଇକୋର୍ଟ ଆମକୁ ଦେଇଛନ୍ତି କି ହେଡ଼କ୍ୱାର୍ଟରଟା ବର୍ତ୍ତମାନ ଯେଉଁଠି ହେବା କଥା ନିୟମ ପ୍ରକାର ସେଠି ହଉ। ଆଉ ସେଟା ଆସିଛି ନଭେମ୍ବର ନା ଡିସେମ୍ବର ମାସରେ ଆସିଛି ଅର୍ଡ଼ରଟା ବ୍ଲକରେ, କିନ୍ତୁ 14 ନଭେମ୍ବରରେ ଆସିଛି। ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଇନାହାନ୍ତି। ଇଏ ହାଇକୋର୍ଟର ଅର୍ଡ଼ରଟାକୁ ଆମର ପ୍ରଶାସନ, ବ୍ଲକ ପ୍ରଶାସନ ଅମାନ୍ୟ କଲା ପରେ ଆମକୁ ଜଣାପଡ଼ୁଛି।
ଆଜିକୁ ପ୍ରାୟ ନଭେମ୍ବର ଡିସେମ୍ବର ମାସରୁ ଯେଉଁ ନୋଟିସଟା ଆସିଛି ସବୁ ଅଫିସରେ, କିନ୍ତୁ ଇ ପ୍ରଶାସନ, ଇ ଯେଉଁ ଅଫିସର ମାନର କ'ଣ ସ୍ୱାର୍ଥ ଅଛି ଆମେ ଜାଣିପାରୁନୁ। ମୁଁ ଜଣେ ସର୍ବସାଧାରଣ ଲୋକ, କେରମେଟି ପଞ୍ଚାୟତର ଲୋକ। କେରମେଟି ପଞ୍ଚାୟତର ଲୋକ ହନ୍ତସନ୍ତ ହେଉଛନ୍ତି। ପିଓ ପାଖରେ କି ସରପଞ୍ଚ ପାଖରେ ଆସିଲେ ମିଶା କିଏ ବୋଲେ ମିଶି ପାରୁନାହାନ୍ତି, ଏମିତି ଅସୁବିଧାରେ ଅଛି। ତେବେ ଆଜି ପର୍ଯ୍ୟନ୍ତ ଏମାନେ କ'ଣ ପାଇଁ ଦବାଇକି ରଖିଛନ୍ତି, ତାଙ୍କର କ'ଣ ଇଚ୍ଛା ଅଛି ଆମେ କିଛି ବୁଝିପାରୁନୁ। ସେଥିପାଇଁ ବୋଲି ଆମେ କେରମେଟି ପଞ୍ଚାୟତବାସୀ ଆଜି ଆସି ବିଡ଼ିଓକୁ ମିଶିଛୁ। କେରମେଟିରେ ହେଡ଼କ୍ୱାର୍ଟର ହଉ, ହେଲେ ଆମର ସବୁର ସୁବିଧା ହେବ ବୋଲି। କିନ୍ତୁ ଏ ଯେଉଁ ପ୍ରଶାସନ ଆଉ ବିଜେଡ଼ିର ନେତା କେତେଟା ତାଙ୍କର ପ୍ରେସରରେ ଆଙ୍କେମାନେ ଏ ଯେଉଁ ଚାକିରିଆମାନେ ସବୁ ତାଙ୍କର କଥା ମାନିକିରି ଏସବୁ ଯାକ ଚଲାଇଛନ୍ତି ବୋଲି ଆମେ ଯେଉଁ ବିଶ୍ୱାସ କରୁଛୁ। ଅଫିସିଆଲି ଶାସନ ଚାଲିଛି ବୋଲି ଆମେ ସମସ୍ତେ ବୁଝିପାରୁଛୁ। ସେଥିପାଇଁ କିଛି ଚେୟାରମ୍ୟାନ୍ ଦ୍ୱାରା ମିଶା କିଛି ହେଇପାରୁନାହିଁ।
ସେ ଅଭିଯୋଗ ମୁଁ ଆଜି ପାଇଛି। ମୁଁ ତ ବର୍ତ୍ତମାନ ଏଠି ଏବିଡ଼ିଓରେ ଜଏନ୍ କରିଛି। ତାପରେ ଏବେ ମୁଁ ବିଡ଼ିଓ ଚାର୍ଜରେ 15 ତାରିଖରୁ ବିଡ଼ିଓ ଚାର୍ଜରେ ଅଛି। ମୁଁ ଏହା ବିଷୟରେ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲା ପରେ ମୁଁ ଯାହା ହେଇପାରିବ ମୁଁ ତାହା କରିବି। ହଁ, ମୁଁ ଏଇଟାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳଙ୍କୁ ପଠାଇଦେବି, ଆଉ ଜିଲ୍ଲାପାଳଙ୍କ ସହ କଥା ହେଲା ପରେ କ'ଣ ଏହାର ହେଇପାରିବ ମୁଁ ସେ ଉପରେ ପଦକ୍ଷେପ ନେବି।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।